ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ଆର୍ଥିକ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, 22/9/2025 ମସିହା ସୋମବାର, ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ଦିନାତ୍ମକ ପୂଜାର ଶୁଭାରମ୍ଭ ଏବଂ ଏଇ ନବରାତ୍ର ପୂଜା ପ୍ରାୟ ଅଗଣିତ ଆମର ହିନ୍ଦୁ ସମାଜର ପ୍ରତ୍ୟେକ ରାଜ୍ୟ, ଦେଶ, ବିଶ୍ୱରେ ମଧ୍ୟ ଯେଉଁମାନେ ହିନ୍ଦୁମାନେ ଆମର ବସବାସ କରୁଛନ୍ତି, ଏହାକୁ ପାଳନ କରିଥାନ୍ତି। ନବରାତ୍ର ପୂଜା ଏହା ଦୁଇଥର ବି ପଡ଼ିଥାଏ। ଗୋଟେ ହେଲା ଆଶ୍ୱିନ ମାସ, ଗୋଟେ ଆପଣଙ୍କର ପଡ଼େ ଆଜ୍ଞା ଫାଲ୍ଗୁନ ଶେଷ ପର୍ଯ୍ୟାୟରେ, ଚୈତ୍ର ମାସରେ ପଡ଼ିଥାଏ ରାମନବମୀ। କିନ୍ତୁ ବିଶେଷ ଭାବରେ ଆମର ଯେଉଁ ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ଠାରୁ ମହାଳୟା କୃଷ୍ଣପକ୍ଷ ଶେଷ ହେଲା ପରେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ପ୍ରତିପଦା ତିଥି ଠାରୁ ଏହି ନବରାତ୍ର ଆରମ୍ଭ ହୋଇଥାଏ। ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ଉପରେ ଅବତାରଣ କରିଥାନ୍ତି ସମାଜର ମଙ୍ଗଳ କାମନା ପାଇଁ, ଦୁଃଖୀ ରଙ୍କି ସୁଖୀ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଏବଂ ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ। ଦର୍ଶକ ବନ୍ଧୁ, ସେଥିପାଇଁ ନଅରାତ୍ର ନବରାତ୍ର ସେଥିପାଇଁ କୁହାଯାଇଛି ଆଜ୍ଞା। 9 ଦିନ ଦିନାତ୍ମକ ପୂଜା, ଘରେ ଅଖଣ୍ଡ ଦୀପ ଲାଗି କରାଯାଏ, ବ୍ରତ ପାଳନ କରାଯାଏ ଏବଂ ହବିଷ ପାଳନ କରାଯାଏ ଆଜ୍ଞା। ମା ହିଁ ସର୍ବପ୍ରଦାୟିନୀ, ସୁଖ ପ୍ରଦାୟିନୀ, ଦୁଃଖ ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, ସେ ସବୁ ମା। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଏଇ ନବରାତ୍ର ଅନୁସାରେ ଯେଉଁ ଆମର ଯେଉଁ ରହୁଛି, ମନରେ ଯେଉଁ କାମନା ବାସନା ରହୁଛି ବା ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାକୁ ନିର୍ବାପିତ କରିବା ପାଇଁ କେମିତି ଆମେ ସେଥିରୁ ଉଦ୍ଧାର ପାଇବା, ସେ ବିଷୟରେ ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଆସନ୍ତୁ ଜାଣିବା। କର୍କଟ ରାଶି, ଆପଣଙ୍କର ଦ୍ୱିତୀୟରେ ରହିଲେ କେତୁ ଆଜ୍ଞା, ଆପଣଙ୍କର ଅଷ୍ଟମରେ ରହିଲେ ରାହୁ, ନବମରେ ରହିଲେ ଶନି, ଦ୍ୱାଦଶରେ ରହିଲେ ବୃହସ୍ପତି ଆଜ୍ଞା। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ପାରିବାରିକ ସଙ୍କଟ, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, ଅପବ୍ୟୟ, ନିଜକୁ ମାନେ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ବହୁ ସମ୍ପତ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ ଭଳି ସମସ୍ୟା, ମିଛ ମିଛଟାରେ ଗୁଡ଼ାଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯାହାଦ୍ୱାରା ଆପଣଙ୍କ ପାରିବାରିକ କଷ୍ଟକୁ ଆଜ୍ଞା ବଢ଼େଇ ଦେବ ଆଜ୍ଞା, ଦ୍ୱିଗୁଣ କରିଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ନିଜର ଆତ୍ମୀୟ ସ୍ୱଜନ ମଧ୍ୟ ବିରୋଧ ହୋଇଯିବେ ଆଜ୍ଞା। ଭାଇ ବନ୍ଧୁ କୁଟୁମ୍ବ ଭିତରେ ମଧ୍ୟ ଅତିଚାର, ମାନେ ଯାହାକି କୁହାଯାଏ, ପରିସ୍ଥିତି ବହୁତ ଅସମ୍ଭାଳ ପରିସ୍ଥିତିରେ ନେବ ଆଜ୍ଞା, ନେଉଛି ମଧ୍ୟ। ତଥାପି ତା ଭିତରେ ଯଦିଓ କିଛିଟା ଶୁଭଫଳ ରହିଛି, ଚେଷ୍ଟା ବଳ ଆପଣ ଜାରି ରଖିବେ। ଯଦି ଧୈର୍ଯ୍ୟ ସହିତ ଆପଣ ମୁକାବିଲା କରନ୍ତି, ନିଶ୍ଚିତ ଭାବରେ ଆପଣ ଏଥିରେ ବିଜୟ ଲାଭ କରିବେ ଆଜ୍ଞା। କାରଣ କିଛି ମାତ୍ରାରେ ଆପଣଙ୍କର ଧର୍ମବଳ ରହୁଛି, ଯାହାଦ୍ୱାରା ଆପଣ କିଛି ଚେଷ୍ଟା ଏବଂ ଯେଉଁ ଯୋଗ ରଖିଛନ୍ତି ତା ଦ୍ୱାରା କିଛିଟା ପରିବର୍ତ୍ତନ ନିଶ୍ଚିତ ହେବ। ଏବଂ ବାସ୍ତବିକ ସ୍ଥିତି ଯଦି ଆମେ ଚିନ୍ତା କରିବା, ଅର୍ଥ, ମାନସିକ, ଶାରୀରିକ ତିନିଟି ଯାକ ଆଜ୍ଞା ଟିକେ ଦୁର୍ବଳ ଷ୍ଟେଜକୁ ନେଇ ଆସିବ। ସେଥିପ୍ରତି ଏଇ ଯେଉଁ ନବରାତ୍ର ଉପଲକ୍ଷେ ମା ଦୁର୍ଗାଙ୍କ ପାଖରେ ସମର୍ପଣ କରନ୍ତୁ। ଦୁଇଟି ଦୀପ ସଜାଡ଼ନ୍ତୁ ଆଜ୍ଞା। ଗୋଟିଏ ହେଲା ଆପଣଙ୍କର ମାଟି ଦୀପ, ଗୋଟିଏ ହେଲା ଆପଣଙ୍କର ଆଜ୍ଞା ଘିଅ ଦୀପ। ମାଟି ଦୀପରେ ରାଶି ତେଲ ଭରନ୍ତୁ, ପିତ୍ତଳ ଦୀପରେ ଘିଅ ଭରନ୍ତୁ ଆଜ୍ଞା। ଏବଂ ତା ସହିତ କଳା ରାଶି ସହିତ ଟିକିଏ ଆପଣ ଅଳେଇଚ ଗୁଣ୍ଡ, ଅଳେଇଚକୁ ଟିକେ ଗୁଣ୍ଡ କରିବେ, ସେଥିରେ ଟିକିଏ ଆପଣ ସେ ଯେଉଁ ରାଶି ତେଲ ଦୀପରେ ଦିଅନ୍ତୁ। ଏବଂ ଏଥିରେ ଯେଉଁ ଆପଣ ଦେବେ ଘିଅ ଦୀପଟି ଜାଳିବେ, ଏଥିରେ ଆଜ୍ଞା ଆପଣଙ୍କର ଡାଲଚିନି ପାଉଡ଼ର ଟିକେ, ଅକ୍ଷତ ଅରୁଆ ଚାଉଳ ଦୁଇଟା ଦୁଇ ତିନିଟା ଆପଣ ନିହାତି ତା ଭିତରେ ଦିଅନ୍ତୁ। ଦେଇକି ଆପଣ ଦୀପ ଲଗାନ୍ତୁ। ଦୀପ ସଜାଡ଼ିଲା ବେଳେ ଦର୍ଶକ ବନ୍ଧୁ ବିଶେଷ ଧ୍ୟାନ ଦେବେ, ସଗୁଣରେ ଦେବା ପାଇଁ ଚେଷ୍ଟା କରିବେ। ସଗୁଣ ଅର୍ଥାତ୍ ଆପଣଙ୍କ ଡାହାଣ ପଡ଼ା ନିଶ୍ୱାସ ହେଉଛି ଆଜ୍ଞା ସଗୁଣ, ବାମ ପଡ଼ା ନିଶ୍ୱାସ ଚାଲିଥିବା ହେଉଛି ଆଜ୍ଞା ନିର୍ଗୁଣ। ତେଣୁ ସଗୁଣରେ ଆପଣ ସବୁବେଳେ ଦୀପ ସଜାଡ଼ିବାକୁ ଚେଷ୍ଟା କରିବେ, ଘିଅ ଦେବା ପାଇଁ ଚେଷ୍ଟା କରିବେ, ବଳିତା ସଜାଡ଼ିବା ପାଇଁ ଚେଷ୍ଟା କରିବେ, ଅଗ୍ନି ସଂଯୋଗ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ସଗୁଣ ଡାହାଣ ପଡ଼ା ନିଶ୍ୱାସ ଭିତରେ ବାମ ପଡ଼ାକୁ ଓଲଟି ଆସେ, ତାହେଲେ ଆପଣ ଗୋଟେ କାମ କରିବେ ଆଜ୍ଞା, ନିଶ୍ୱାସକୁ ଟାଣିଦେବେ, ଦୀପ ସଜାଡ଼ନ୍ତୁ, ଘିଅ ଢାଳନ୍ତୁ, ଅଗ୍ନି ସଂଯୋଗ କରନ୍ତୁ। ଅଗ୍ନି ସଂଯୋଗ ପର୍ଯ୍ୟନ୍ତ ନିଶ୍ୱାସକୁ ଟାଣିକି ରଖନ୍ତୁ। ନିଶ୍ୱାସକୁ ଅଗ୍ନି ସଂଯୋଗ ପରେ ନିଶ୍ୱାସକୁ ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ଆପଣଙ୍କର ଯାହା ପରିସ୍ଥିତି ଅଛି, ଯେଉଁ ପ୍ରକାର ସମସ୍ୟା ଆପଣଙ୍କର ରହିଛି, ପାରିବାରିକ ହେଉ, ଆର୍ଥିକ ହେଉ, ମାନସିକ ସ୍ତରରେ ହେଉ, ଯେକୌଣସି ସମସ୍ୟା ଆପଣଙ୍କର ଅଛି, ମାଆଙ୍କ ପାଖରେ ଆପଣ ଜଣାଉଛନ୍ତି, ସେଇ ସମସ୍ୟାକୁ ଆପଣ ସଗୁଣରେ ଜଣାଇବାକୁ ଚେଷ୍ଟା କରିବେ। ସେଇ ଦୀପଶିଖା ଦୁଇଟାକୁ ନଜର ରଖିବେ, ଦୁଇଟି ଦୀପଶିଖାକୁ ନଜର ରଖିବେ, ମାଆଙ୍କ ପାଖରେ ସମର୍ପଣ କରିବେ। ଯାହା ପ୍ରାର୍ଥନା କରିବେ 9, 7 ଥର କିମ୍ବା 9 ଥର ମାଆଙ୍କ ପାଖରେ ଅର୍ପଣ କରନ୍ତୁ, ସଗୁଣରେ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ, ମା ମୋର ଏଇ କାମ ବା ଏଇ ସମସ୍ୟାର ଦୂରୀଭୂତ ହେବା ପାଇଁ ମୁଁ ବ୍ରତ ପାଳନ କରୁଛି, ଏ ବ୍ରତର ସମାପନ, ବ୍ରତ ସମାପନ ଭିତରେ ଏହାର ସମାଧାନ ହେବ। ନିଶ୍ଚୟ ଛାଡ଼ିଦେବେ ଆଜ୍ଞା। ଯାହା ଆପଣଙ୍କ ମନସ୍କାମନା ଅଛି ସଗୁଣରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ମିନିମମ୍ 7 ଥର ହେଉ ବା 9 ଥର, ଏଇଭଳି ଆପଣ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପରୀକ୍ଷା କରି ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ଯୋଗ ହେବ ଆଜ୍ଞା। କାରଣ ମୁଁ ଯେଉଁ ପ୍ରତିକାର ବତାଉଛି ଏଇଟା ଆଜ୍ଞା ପରୀକ୍ଷା କରି ଦେଖନ୍ତୁ ଆଜ୍ଞା।